ସୋ ହେ ଫ୍ରେଣ୍ଡସ୍, ଏବେ ଦେଖୁନ୍, ଆମେ ଏଇଟା ଦୁର୍ଗା ମନ୍ଦିର ପଲେଇ ଆସିଲୁ ସମଲେଇ ମନ୍ଦିରରୁ। ଆଉ ଏବେ ମୁଇଁ ଦୁର୍ଗା ମାଙ୍କ ନେବି ଦୀପଟି ମାଙ୍କୁ ଦେଇ ଦଉଛେଁ। ଦେଖୁନ୍, ଦୁର୍ଗା ମନ୍ଦିର, ମା ଦୁର୍ଗାଙ୍କୁ ଦର୍ଶନ କରୁ ଫ୍ରେଣ୍ଡସ୍। ତ 2 ନମ୍ବର ଭିଡ଼ିଓରେ ମୁଇଁ ଆପଣଙ୍କୁ ମଙ୍ଗଳା ମା ଦେଖିଥିଲି, ସମଲେଶ୍ୱରୀ ମାଙ୍କୁ ଦର୍ଶନ କରିଥିଲି। ଆଉ ଏବେ 3 ନମ୍ବରରେ ମୁଇଁ ମା ଦୁର୍ଗା ମନ୍ଦିର ଆସିକିରି ମା ଦୁର୍ଗାଙ୍କୁ ଦର୍ଶନ କରୁଛେଁ, ଆପଣମାନଙ୍କୁ ବି କରଉଛେଁ ଫ୍ରେଣ୍ଡସ୍। ତ ମା ଦୁର୍ଗାଙ୍କୁ ଦର୍ଶନ କରୁନ୍। ଏଇଟା ହେଉଛି ଦୁର୍ଗା ମନ୍ଦିର ଆଉ ଆମର ଦୁର୍ଗା ମଣ୍ଡପରେ ଅଛି। ଆଉ ଫ୍ରେଣ୍ଡସ୍, ଏଇଟା ରୋଡ଼େ ରୋଡ଼େ ଅଛି, ଆପଣମାନେ ବି ଆସିଲେ ମାଙ୍କୁ ଦର୍ଶନ କରିବେ। ଆଉ ଆମର ଇନେ ବଲାଙ୍ଗୀରରେ ଚାରିଟା ମା ଅଛନ୍, ଚାରି ଭଉଣୀ ଫ୍ରେଣ୍ଡସ୍। ଆଉ ଗୋଟେ ଚମତ୍କାରର କଥା କହିମି ଆପଣମାନଙ୍କୁ ଫ୍ରେଣ୍ଡସ୍, ମନ୍ଦିର ମାନେ ଏନ୍ତା ହିସାବରେ ଅଛି ଯେନ୍ତା ଚାରି ଭଉଣୀ ପୁରା ଗୋଟେକେ ତାଙ୍କର ମୁହଁ ଅଛି, ଆଉ ଏନ୍ତା ଲାଗ୍ସି ଯେନ୍ତା ଚାରି ଭଉଣୀ କଥା ହଉଛନ୍ ଭଲିଆ। ଆଉ ସେ ଚାରି ଭଉଣୀ ହେଲେ ମା ମଙ୍ଗଳା, ମା ସମଲେଇ, ମା ଦୁର୍ଗା ଆଉ ମା ପାଟଣେଶ୍ୱରୀ। ତ ମୁଇଁ ପାଟଣେଶ୍ୱରୀ ମନ୍ଦିର ବି ଆପଣମାନଙ୍କୁ, ପାଟଣେଶ୍ୱରୀ ମନ୍ଦିର ତ ନାଇଁ ଯାଇନ, କିନ୍ତୁ ମୁଇଁ ପାଟଣେଶ୍ୱରୀ ମାଙ୍କର ଗୋଟେ ଫଟୋଟି ଇନେ ଆଡ଼୍ କରିଛେ, ଆପଣ ମାଙ୍କ ଦର୍ଶନ କରିନେବେ। ତ ଫିର୍ ନେକ୍ସଟ କେବେ ଯଦି ବଲାଙ୍ଗୀର ଆସ୍ମି ତ ଆପଣମାନଙ୍କୁ ମା ପାଟଣେଶ୍ୱରୀ ମାଙ୍କର ବି ଦର୍ଶନ କରାମି ଫ୍ରେଣ୍ଡସ୍। ତ ଦେଖୁନ୍, ଆମେ ଏଇଟା ଦୁର୍ଗା ମନ୍ଦିର ଦୀପ ଫିପ ଜଲେଇ ଦେଇକିରି ଏଇଟା ଆମେ ଯିମୁନ। ହେନ୍ତା ବି ରାତି ବହୁତ ହେଇଯାଇଥିଲାନ, 8:30 ହେଇଯାଇଥିଲାନ ଫ୍ରେଣ୍ଡସ୍। ସୋ ମାଙ୍କର ଦେଖୁନ୍, ପୁରା ମନ୍ଦିର ବି ଛିନା ହେଇ ଆସିଥିଲିନ। ତ କେତେ ସୁନ୍ଦର ଲାଗୁଛନ୍ ମା ଦୁର୍ଗା, ମା ଶେରାୱାଲି। ସୋ ଫ୍ରେଣ୍ଡସ୍, ମନ୍ଦିରକେ ଆସିଲେ ବହୁତ ଶାନ୍ତି ମିଲ୍ସି, ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ତ ଆମେ ଏଇଟା ବି ମନ୍ଦିର ଏଇଟା ଆମେ ଦର୍ଶନ କରିକିରି ମାଙ୍କୁ ବାହାରି ଆସୁଛୁଁ। ଆଉ ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ମୁଇଁ ବାହାରକେ ପଲେଇ ଆସିଲିନ, ମୋର୍ ହଜବେଣ୍ଡ ବି ଆଉ ମୋର୍ ଝିଅ ବି ପଲେଇ ଆସିଲିନ। ତାପରେ ଚାଲୁନ୍ ଯିମା। ସୋ ଫ୍ରେଣ୍ଡସ୍, ମୁଇଁ କହିଲି ଆପଣଙ୍କୁ, ଆମର୍ ବଲାଙ୍ଗୀରରେ ଚାରି ମା ପୁରା ଚାରି ଭଉଣୀ ଗୋଟେ ଦିଗେ ତାଙ୍କର ମୁହଁ ଅଛି। ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଚମତ୍କାର କଥା। କୌଣସି ଜାଗାରେ ଆମେ ହେନ୍ତା ନେଇ ଦେଖବାର୍ ତା ଲାଷ୍ଟ ତକ୍। ଦେଖୁନ୍ କି ଗୋଟେ ମାନେ ଠାନେ ଚାରି ଭଉଣୀଙ୍କର ଗୋଟେ ଠାନେ ଏକା ତାଙ୍କର ମୁହଁ ବୋଲିକିରି ଯେନ୍ତା ଲାଗ୍ବା ଯେନ୍ତା ଚାରି ଭଉଣୀ କଥା ହଉଛନ୍ ହେନ୍ତା ଅଛି। କେବେ ବି ବଲାଙ୍ଗୀର ଆସିବେ ତ ଚାରିଟା ମନ୍ଦିର ଦର୍ଶନ କଲେ ଆପଣ ଜାଣିପାରିବେ ଯେ ମାନେ ମୁଇଁ ସତ୍ କହୁଛେଁ କି ମିଛ। ତ ଦେଖୁନ୍, ଏଇଟା ହେଲେ ମା ସମଲେଶ୍ୱରୀ, ତାପରେ ମା ଦୁର୍ଗା ଆସିବେ, ତାପରେ ମଙ୍ଗଳା ମା ଆସିବେ, ତାପରେ ପାଟଣେଶ୍ୱରୀ ମା ଆସିବେ। ତ ଆମେ ମାଙ୍କ ମାନଙ୍କର ଦର୍ଶନ କରିକିରି ଆମେ ଫିର୍ ଦୋକାନକେ ଗଲୁ ଫ୍ରେଣ୍ଡସ୍। ଆଉ ଦୋକାନରେ ଟିକେ ଡ୍ରେସ୍ଟେ କିଣିବାର ଥିଲା, ତ ଆମେ ଯାଇଥିଲୁ ଲଖାନୀ ଗାର୍ମେଣ୍ଟକି, କିନ୍ତୁ ଆମର ଗଲାବେଳେ ଲଖାନୀ ଗାର୍ମେଣ୍ଟ ଦୋକାନ ବନ୍ଦ କରିଦେଇଥିଲେ ନ, ଲେଟ୍ ହେଇକି 8:30 ହେଇଗଲାନ ବୋଲିକିରି। ତ ଆମେ ଫେର୍ ଆଉ ଗୋଟେ ଦୋକାନ ପଲେଇ ଗଲୁ ଆଉ ଜେନ୍ ଡ୍ରେସ୍କି। ତ ଜେନ୍ ଡ୍ରେସ୍କେ ଯାଇକିରି ସେନୁ ଡ୍ରେସ୍ଟେ ଫେର୍ ଆଣିଲୁ ଆଉ ଘରକେ ଫେର୍ ଆମେ ଆସିଲୁ। ସେ ଫ୍ରେଣ୍ଡ, ଦେଖୁନ୍, ଏଇଟା ମା ମାନଙ୍କର ଟିକେ ଦର୍ଶନ କରିଦଉନ୍ ଚାରି ଭଉଣୀର, ସମଲେଇ, ଦୁର୍ଗା, ମଙ୍ଗଳା ଆଉ ମା ପାଟଣେଶ୍ୱରୀ। ତ ଆପଣମାନେ ବଲାଙ୍ଗୀର ଆସିବେ ତ ନିଶ୍ଚୟ ନିଶ୍ଚୟ ଚାରି ଭଉଣୀଙ୍କର ଦର୍ଶନ କରିବେ ଆର୍ ଯିବେ ଫ୍ରେଣ୍ଡସ୍, ଆପଣଙ୍କର ସବୁ ମନସ୍କାମନା ପୁରା ହେବା। ତ ମା ସମଲେଇଙ୍କ ପରେ ଏବେ ଦେଖୁନ୍ ମା ମଙ୍ଗଳା। ଆଉ ମୋର ଆଉ ମାନେ 2 ନମ୍ବର ଭିଡ଼ିଓରେ ବି ମୁଇଁ ଦର୍ଶନ କରିଥିଲି, କିନ୍ତୁ ଏନେ ମାନେ ଗୋଟେ ସାଙ୍ଗେ ଚାରି ଭଉଣୀକି ଆପଣମାନଙ୍କୁ ଦର୍ଶନ କରାବାର ମୋର ଥିଲା, ତ ମୁଇଁ ଚାରି ଭଉଣୀଙ୍କୁ ଆପଣମାନଙ୍କୁ ଦର୍ଶନ କରିଦେଉଛେଁ। ତ ସମଲେଇ ମା ଗଲେ, ମଙ୍ଗଳା ମା ତାପରେ ଆସିଗଲେ, ତାପରେ ଆସିଯିବେ ଦୁର୍ଗା ମା, ତାପରେ ଲାଷ୍ଟରେ ଅଛନ୍ ମା ପାଟଣେଶ୍ୱରୀ। ତ ଫ୍ରେଣ୍ଡସ୍, ଆଜି ମୋର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଯଦି ଭଲ ଲାଗିଥିବା ଭିଡ଼ିଓ ତ ପ୍ଲିଜ୍ ମା ମଙ୍ଗଳା, ଦୁର୍ଗା, ସମଲେଇ, ପାଟଣେଶ୍ୱରୀ ମାଙ୍କ ନାଁରେ କମେଣ୍ଟଟେ କରିଦେବେ। ମୋ ଚ୍ୟାନେଲ୍କେ ଯେନ୍ମାନେ ବି ନୂଆ ଆସିକି ଦେଖୁଛନ୍, ସବସ୍କ୍ରାଇବ୍ଟେ କରିଦେବେ ଫ୍ରେଣ୍ଡସ୍, ଆଉ ମୋତେ ସପୋର୍ଟ କରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁନ୍ ଆଉ ମାଙ୍କର ଦର୍ଶନ କରୁନ୍। ତ ଏଇଟା ଦୁର୍ଗା ମାଙ୍କ ଦର୍ଶନ କଲି, ତାପରେ ମା ପାଟଣେଶ୍ୱରୀଙ୍କୁ ଟିକେ ଦର୍ଶନ କରିଦଉନ୍ ଏଇଟା ଫଟୋଟି।